ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏଗ୍ରୋ OPSC ଚ୍ୟାନେଲରେ। ଆପଣମାନେ ଜାଣିଥିବେ, ଆମେ ଲଗାତାର ଭାବରେ ବିଭିନ୍ନ ଟପରଙ୍କ ସହିତ ଡିସ୍କସ୍ କରୁଛୁ। ସେମାନଙ୍କର ଜର୍ଣ୍ଣି ମଧ୍ୟ ସେମାନେ ସେୟାର କରୁଛନ୍ତି ଆମ ସହିତ, ପର୍ସନାଲ ପ୍ରଫେସନାଲ ଲାଇଫକୁ ମଧ୍ୟ ଆମ ସହିତ ସେୟାର କରୁଛନ୍ତି। ଗୋଟିଏ ମୋଟିଭ୍ ହେଉଛି ଆପଣଙ୍କର କେଉଁଭଳି ଭାବରେ ସେ ଯେଉଁ ଟିପ୍ସ ଦେଉଛନ୍ତି ୟା ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ଆପଣମାନେ ମଧ୍ୟ ସେଥିରୁ ଉପକୃତ ହେଇପାରିବେ। ସେଇ ଏପିସୋଡ଼ରେ ଆଜି ମୋ ସହିତ ଆଉ ଜଣେ ନୂଆ ଅତିଥି ଅଛନ୍ତି। ଆମେ ଏକ୍ଜାମ୍ ପରେ ପରେ ଦେଖା ହେଇଥିଲୁ, ବହୁତ ସମୟ ଆମେ କଥା ହେଇଛୁ, ତାଙ୍କ ଏକ୍ସପିରିଏନ୍ସ ମୋତେ ବହୁତ ସେ ସେୟାର କରିଥିଲେ। ତେଣୁ ମୁଁ ଭାବିଲି ତାଙ୍କଠୁ ଇଣ୍ଟରେଷ୍ଟିଂ ପର୍ସନାଲିଟି ଆଉ କେହି ହେବେନି ଏ ପଡ଼କାଷ୍ଟ ପାଇଁ। ତେଣୁ ମୋ ସହିତ ଆଜି ଅଛନ୍ତି ଦେବେନ୍ଦ୍ର। ମୁଁ ତାଙ୍କୁ ହିଁ ପଚାରିବି କି ତାଙ୍କର କେତେତମ ଆଟେମ୍ପ୍ଟ ଥିଲା ଆଉ କେତେ ର୍ୟାଙ୍କ ସେ ପାଇଲେ, ତାଙ୍କର ଯେଉଁଦିନ ରେଜଲ୍ଟଟି ଆସିଥିଲା ତାଙ୍କର କ'ଣ ଏକ୍ସପ୍ରେସନ୍ ଥିଲା, ସେଇଟା ହିଁ ପଚାରିବା। ନମସ୍କାର ଦେବେନ୍ଦ୍ର।
ନମସ୍କାର ସାର୍।
ଏଇ ଯେଉଁ ଜିନିଷ ଅଛି, ଆପଣ ମୋତେ କହୁଥିଲେ କି ସାର୍, ମାନେ ଯେତେବେଳେ ଆପଣ ହୋପ୍ ଛାଡ଼ି ଦେଇଥିଲେ ମୋର ଆଉ କିଛି ହବନି ବୋଲି, ସଡନଲି ସେ ଯେଉଁ ଗୋଲ୍ଡେନ୍ PDFରେ ଆପଣଙ୍କ ର୍ୟାଙ୍କଟା ପଳେଇ ଆସିଲା, ସେଟା ଟିକେ ଆମକୁ ସେୟାର କରିବେ, ସେ କେମିତି ସେଦିନ ରେଜଲ୍ଟଟି ଦେଖିଥିଲେ, ର୍ୟାଙ୍କଟି କେତେ ଥିଲା ଆଉ କ'ଣ ଏକ୍ସପ୍ରେସନ୍ ଥିଲା ଆପଣଙ୍କର?
Sir. Sir, thank you, sir. First of all, thank you for inviting me. And this has been a really auspicious moment. ଆମେ ଆଗରୁ ବି କଥା ହେଇଛେ ସାର୍ ଅନ୍ this topic. ଆଜି ଆଉ ଗୋଟେ ପ୍ଲାଟଫର୍ମ ମିଳିଛି ଆପଣଙ୍କୁ ସେୟାର କରିବାକୁ। ସାର୍, ଟିକେ ଫ୍ଲାସବ୍ୟାକ୍କୁ ଯିବି, ଲାଇକ୍ ଯଦି କହିବେ result day.
Result day.
Result day actually ଗୋଟେ ସାର୍ 3-4 ଡେଜ୍ରୁ ଗୋଟେ ଚାଲିଥାଏ ସାର୍ ମାର୍କେଟରେ ନ୍ୟୁଜ୍।
ରେଜଲ୍ଟ ଆସିବ।
ଆଜି ବାହାରିବ, ସକାଳେ ବାହାରିବ, ଦ୍ୱିପହରେ ବାହାରିବ, ସନ୍ଧ୍ୟାରେ ବାହାରିବ। ତ from 10 o'clock in the morning to 6 o'clock in the evening ଆମେ ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ଜଣେ ଥାଉ, ଗୋଟେ ଗ୍ରୁପ୍ ଥାଏ ଆମର, ଆମେ ଗୋଟେ କଣ୍ଟାକ୍ଟରେ ଥାଉ କି ଏବେ ବାହାରିବ, ଏବେ ଲଞ୍ଚ ବ୍ରେକ୍ ହେଲା, ମିଟିଂ ସରିଲା, ଏବେ ଚେୟାରମ୍ୟାନ୍ ପଶିଲେ।
ଚାଲିଥାଏ।
ତ this kind of things ଚାଲିଥାଏ, ଯୋଉଟାକି ଗୋଟେ ହେକ୍ଟିକ୍।
ନିଶ୍ଚିତ ଗୋଟେ ଷ୍ଟ୍ରେସ୍ ବଢି ବଢି ଚାଲିଥିବ।
ଷ୍ଟ୍ରେସଟା ବଢି ବଢି ଯାଏ ସାର୍। ଆକ୍ଚୁଆଲି ସାର୍, ଗୋଟେ ଡ୍ୟୁରେସନ୍ ଆସିଯାଏ ଯୋଉଠିକି ଏସବୁ ଜିନିଷ କରିବା କଥା ନାହିଁ, you should leave it, but the exam day, result day କ୍ୟୁରିଓସିଟିଟା ଥାଏ।
ସମସ୍ତେ ଅପେକ୍ଷା କରିବେ ନିଶ୍ଚିତ ଭାବରେ।
ତ ଛାଡ଼ି ହୁଏନି ସାର୍, ଯେତେ ମ୍ୟାଚୁର୍ଡ ହେଲେ ବି। ତ I was ସନ୍ଧ୍ୟା 5ଟା ଯାଏଁ ୱେଟ୍ କରିଥିଲୁ ସାର୍ ଆମେ। ତ finally on the 19th of October 2024 was the day. ଏଇଟା 5 o'clock in the evening, everybody, ସବୁ ଫ୍ରେଣ୍ଡସ୍ ଡିସାଇଡ୍ କଲୁ କି ଆଜି ବାହାରିବନି।
ବାହାରିବନି, ହଁ।
ଆଜି ସାଟର୍ଡେ, ଆଜି ବାହାରିବନି, OPSC Saturday ବାହାର କରେନି। ବାହାରିବ ଯଦି ମଣ୍ଡେ ବାହାରିବ। ତ we hanged off the phone and went to our respective places. ମୁଁ ଛାତ ଉପରେ ଚାଲୁଥାଏ। ଆଉ ମୋତେ ଟିକେ ଇଚ୍ଛା ହେଲା କି I water the plant in the evening. ତ ଛାତ ଉପରେ କିଛି ଗଛକୁ ମୁଁ ପାଣି ଦେଉଥାଏ। ପ୍ଲସ୍ କ'ଣ ମୋର ସେଦିନ ମନକୁ ଆସିଲା ମୁଁ ଜାଣିନି sir. Just I stood in the open sky, I looked up to the sky and I ମାନେ recalled my ancestor, my grandfather, my grandmother from both matrilineal and patrilineal side.
ହଁ ହଁ
So ମୁଁ କହିଲି କି କ'ଣ କରୁଛ ଜେଜେବାପା, ଜେଜେମା, କ'ଣ କରୁଛ ଅଜା ଆଈ? ତ ମାନେ ମୁଁ ଏତେ ଗୋଟେ ଏଫର୍ଟ ଦେଉଛି, କ'ଣ ତମର ଟିକେ ଆଶୀର୍ବାଦ ନାହିଁ କି? ତ ଏଇଟା literally, sir, I did this. That was 5:30 in the evening. 5:45କୁ ଟେଲିଗ୍ରାମରେ ଗୋଟେ ବିପ୍ ମେସେଜ୍ ଆସିଲା। I opened the Telegram, it was shown that କି OCS 2022 result PDFଟା ଆସିଯାଇଛି।
PDF ଆସି
ତ ଏଇ ଗୋଲ୍ଡେନ୍ ମୋମେଣ୍ଟଟାକୁ ସେଲିବ୍ରେଟ୍ କରିବା ପାଇଁ ମୋର ଜଣେ ଫ୍ରେଣ୍ଡ ଅଛନ୍ତି, କହିଥିଲେ କି before opening the PDF result, you should close your eyes, remember the Almighty, remember the faces of your parents, then open it. Everything will be good. ତ ମୋର କ'ଣ ମନେ ହେଲା, ମୁଁ ତଳକୁ ଗଲି, ତଳେ ମୁଁ ରୁମ୍କୁ ଗଲି, ଗୋଡ଼ ହାତ ଧୋଇଗଲି। I close my eyes, prayed Krishna, remember my parents, ତାଙ୍କ face. I started scrolling the pages. On the fifth page, I found my name. And I called my friend, my name is there. Then I ran to my mom. ମାଆଙ୍କ ପାଖକୁ ଦୌଡ଼ିଲି, ମା ବାପାଙ୍କୁ ଫୋନ୍ କଲେ, ବାପା ସାଙ୍ଗେ ସାଙ୍ଗେ ଆସିଲେ। ତ ଗୋଟେ ଗେଟ୍ ଟୁଗେଦର ହେଲା, ସେଲିବ୍ରେଟ୍ ହେଲା ଏଇଟା।
ଆପଣ ବାପାଙ୍କର କ୍ଲୋଜ୍ ନା ମାଙ୍କର?
ସାର୍, ମାଆଙ୍କୁ ମୁଁ ବେଶୀ ଜିନିଷ ସେୟାର କରିପାରେ, କିନ୍ତୁ ବାପା is a friend to me.
ଆଚ୍ଛା, ମାନେ ଟିପିକାଲ ଆମର ଯେମିତି ଅଛି କି ନାଇଁ, ଫାଦର ସନ୍ର ରିଲେସନଟା, ମାନେ ମୁଁ ବି କୋଉଠି ଶୁଣିଥିଲି କି ଫାଦର ସନ୍ର ରିଲେସନ ହେଉଛି ଗୋଟେ ବସ୍ରେ ଯାଉଥିବେ, ମାନେ ପ୍ୟାସେଞ୍ଜର ଆଉ ଡ୍ରାଇଭର, ବଟ୍ ତାଙ୍କ ଭିତରେ କେବେ ଇଣ୍ଟରାକ୍ସନ ହୁଏନି।
Less interaction, but very Friend, very friendly.
କିନ୍ତୁ friend type ର ଟିକେ। ଆପଣ ସବୁ ଜିନିଷ ସେୟାର ବି କରିପାରନ୍ତି।
Obviously, sir.
Right, ତ ଏଇ ଯୋଉ ଜିନିଷଟା ରେଜଲ୍ଟଟା ସେୟାର କଲେ ଆପଣ, ତାଙ୍କର କ'ଣ ଏକ୍ସପ୍ରେସନ ଥିଲା ଫାଦରଙ୍କର ସେଦିନ?
ସାର୍, ମୁଁ ଏଇଠି ଟିକେ କହିବାକୁ ଚାହିଁବି, my father is ex Indian Air Force. I have seen him through many bad phases.
ମାନେ ଆର୍ମ ଫୋର୍ସେସରେ ଆପଣ ଦେଖିଥିବେ, କ୍ୟାଜୁଆଲିଟିଜ୍ ହୁଏ, carrying the bodies, surrendering them to the families. ଆଉ ରିଲେଟିଭ୍ସ ମାନଙ୍କର ବି, ମାନେ those who passed away, he carry them, those kind of things. I ମାନେ ମୁଁ ତାଙ୍କୁ କେବେ ଆଖିରେ ଲୁହ ଦେଖିନି। କେବେ Very tough.
କାଫି ଟଫ୍ ବି ଥାନ୍ତି ଯୋଉମାନେ ଆର୍ମି ବ୍ୟାକଗ୍ରାଉଣ୍ଡର ଥାନ୍ତି।
ହି ମାନେ ସିଏ କ'ଣ କରନ୍ତି, ତାଙ୍କ ଇମୋସନଟା ତାଙ୍କ ଭିତରେ ହିଁ ରଖନ୍ତି। Even my mother do not know he is sad or he is happy. ହେଲା, ତ ବାପା ମାର୍କେଟରେ ଥିଲେ, ମୁଁ ତାଙ୍କୁ କଲ୍ କଲି କି ବାପା, ରେଜଲ୍ଟ ବାହାରି ଯାଇଛି ଆଉ ମୋ ନାଁଟା ଅଛି। ବାପା କହିଲେ କି PDFଟା ପଠା। PDFଟା ପଠେଇଲେ, ବାପା ଆସିଲେ ୱିଦିନ୍ 30 ମିନିଟ୍ସ। ମୁଁ ଗେଟ୍ ଡୋର୍ ବେଲ୍ ବାଜିଲା, ମୁଁ ଗେଟ୍ ଖୋଲିଲି। ବାପା ମୋତେ କୁଣ୍ଢେଇ ପକେଇଲେ, କହିଲେ, "ବେଟା, ଆମ ଜୀବନଟା ତମେ ସାର୍ଥକ କରିଦେଲ।" ଆଉ there were tears in his eyes. ହେଲା, ସେଇ ମୋମେଣ୍ଟଟା ମାନେ one of a rarest moment.
ନିଶ୍ଚିତ ଭାବରେ।
ମାନେ ହାପି ଟିୟର୍ସ ହଉ କି ଯାହା ବି ହଉ, ସେଇ ଯେଉଁ ହ୍ୟାପିନେସଟା within him and hugging me, the warmth I felt was very rare, sir. Once in a lifetime moment, sir.
Correct. ତ ବହୁତ ହି ଗୋଟେ ଇମୋସନାଲ ମୋମେଣ୍ଟ ବି କାଫି ମତେ ବି ଫିଲ୍ ହେଉଛି ସେ ଜିନିଷ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଆମେ କଥା ବି ହେଉଥିଲେ ଆଗରୁ, ଏସବୁ ବିଷୟରେ ଡିସ୍କସ୍ ବି କରୁଛେ। ଗୋଟେ କର୍ପୋରେଟରେ ଆପଣ ବହୁତ ବଢ଼ିଆ ଜବ୍ରେ ବି ଥିଲେ।
ସାର୍।
ତାକୁ ସେ ରିସ୍କ ଗୋଟେ ଫ୍ୟାକ୍ଟର ଯୋଉଟା ରହୁଛି ଭାଇ, କର୍ପୋରେଟ୍ ଜବ୍କୁ ଛାଡ଼ିକି ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିବା, ପ୍ରିପାରେସନ୍ ଏଇ ଏକ୍ଜାମ୍ ପାଇଁ ଯୋଉଟାକି କାଫି ଅନସର୍ଟନ୍। ପ୍ରତିବର୍ଷ ଯଦି କେବଳ ଓଡ଼ିଶା ସେଗମେଣ୍ଟକୁ, ଓଡ଼ିଶାରେ ହିଁ ଆପଣ ଦେଖିବେ, 70-80 ହଜାର ପିଲା ଏକ୍ଜାମ୍ ଦେଉଛନ୍ତି, 200, 300, 400 ମ୍ୟାକ୍ସିମମ୍ ପୋଷ୍ଟ ବାହାରୁଛି। ତା ଭିତରେ ଲାଇକ୍ ଡିଫରେଣ୍ଟ ଫିଲ୍ଡରୁ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ବହୁତ ଭଲ ଭଲ ଷ୍ଟୁଡେଣ୍ଟସ୍ ବି ଆସୁଛନ୍ତି। ଏଇ ଯେଉଁ କରେଜ୍ ଗୋଟେ ଜିନିଷ ଥାଏ, ଯୋଉଟା ଆପଣ କଲେ ନା କି ମୁଁ ଜବ୍ ଛାଡ଼ିକି ପ୍ରିପେୟାର କରିବି, ଏଇ ଯେଉଁ ଟ୍ରିଗର ପଏଣ୍ଟଟା କ'ଣ ଥିଲା ଯୋଉଠି ଆପଣ ଡିସାଇଡ୍ କଲେ ନାଇଁ, ଏ ଜବ୍ ଫବ୍ ଛାଡ଼, ମୁଁ ସିଭିଲ୍ ସର୍ଭିସ୍ ପ୍ରିପେୟାର କରିବି, ଦେଖାଯାଉ କ'ଣ ହବ? ଏଇ ଯେଉଁ ଟ୍ରିଗର ପଏଣ୍ଟଟା ନା, ସେଇଟା କୋଉଠୁ ଆସିଲା?
ସାର୍, ଏଇ ଜର୍ଣ୍ଣିଟା ଆକ୍ଚୁଆଲି କହିବାକୁ ଗଲେ 2015 ଯେବେରୁ ଆମର OCS regularly exam ହେବା ଷ୍ଟାର୍ଟ ହେଲା।
ଏକ୍ଜାମ୍ କରେକ୍ଟ।
2015ରେ ମାଇ ଫାଦର, ବାପା ମୋତେ କହିଥିଲେ କି why don't you give this exam? ତ ଆଫ୍ଟର ଏୟାରଫୋର୍ସ ଛାଡ଼ି ସାରିଲା ପରେ ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ବାପା ଜଏନ୍ କରିଥିଲେ। ତ ସେ ଜାଣିଥିଲେ କି ଆବାଉଟ୍ ସିଭିଲ୍ ସର୍ଭିସେସ୍ ଆଉ ଅଫିସର୍ସ ମାନେ ଅଛନ୍ତି, ସବ୍ କଲେକ୍ଟର୍ସ ଅଛନ୍ତି, ବିଡ଼ିଓ, ତହସିଲଦାର ଅଛନ୍ତି।
ସେଠି ବି ଅଫିସର ମାନଙ୍କୁ
ତ ସେ ବିଷୟରେ ମୋତେ କହିଥିଲେ। ତ ସେଇ ଟାଇମ୍ଟା ମୋର ଗୋଟେ ପିକ୍ ଅଫ୍ the career ଥିଲା ସାର୍। ତ ମୁଁ ଏଇଟା କହିବା କଥା ନୁହେଁ, ଗୋଟେ ଆଜ୍ ଏ ଫାଦର ଯିଏ ମୋତେ ଗାଇଡ଼ କରୁଛନ୍ତି, ତ ମୁଁ ବାପାଙ୍କୁ କହିଥିଲି କି ବାପା, ମୁଁ ତ ଅଡ଼ିରେ ଅଫିସ୍ ଯାଉଛି, ଆଉ ତମେ କ'ଣ ଚାହୁଁଛ ମୁଁ ଭଙ୍ଗା ଗାଡ଼ିରେ ଅଫିସ୍ ଯିବି? This was the literal line. ତ ଏଇ ଜିନିଷଟା ମୁଁ କହିଥିଲି, ବାପା ମୋତେ କିଛି କହିନଥିଲେ। ବାପା ମୋତେ ଖାଲି ଗୋଟେ ଜିନିଷ କହିଥିଲେ, "ବେଟା, ସମୟ ଆସିବ, ତମେ ବୁଝିପାରିବ ଏଇ ଜିନିଷଟା।" ଆଉ ସେ ସମୟଟା ଆସିଲା। ମାନେ ବାପା ମା ଯୋଉଟା ଚାହାନ୍ତି ବୋଧେ ସେଇଟା ହୁଏ। ମୁଁ ଏବେ ବୁଝିପାରୁଛି ସାର୍, ମାନେ ଏଭ୍ରିଥିଙ୍ଗ is ଡେଷ୍ଟାଇନ୍ଡ ଆଉ ତାଙ୍କ ବ୍ଲେସିଂସଟା ବହୁତ ଦରକାର। ମୁଁ 2018ରେ ଏକ୍ଜାମ୍ ଆପିୟର କରିବା ଷ୍ଟାର୍ଟ କଲି। On the first attempt I appeared the viva. ମୋର 15 ମାର୍କରେ କଟି ଯାଇଥିଲା। ଯେହେତୁ I was not into the preparation journey that rigorously, ତ I choose optional like management and English literature.
ଆଚ୍ଛା, ଯେତେବେଳେ ଦୁଇଟା ଅପସନାଲ ଥିଲା ସେତେବେଳେ।
ଦୁଇଟା ଅପସନାଲ ଥିଲା। ମୋତେ ଲାଗୁଥିଲା କି ମ୍ୟାନେଜମେଣ୍ଟ ମୁଁ ପଢ଼ିଛି, ଆମେ ମ୍ୟାନେଜମେଣ୍ଟ ପୋଷ୍ଟ ଗ୍ରାଜୁଏଟ୍, ଇଂଲିଶଟା ମୁଁ ବହୁତ ସାରା ନଭେଲ ପଢ଼ି ଦେଇଛି, ତ I can manage that optional.
ହେଇଯିବ, ହଁ।
କିନ୍ତୁ ହେଲାନି। ସେଟା ସେମିତି ହୁଏନି, ପରେ ଜଣାପଡ଼ିଲା ସାର୍। ପୁଣି I change my optional, then I did it. ତ ଆଫ୍ଟର 18, 19 ଆଣ୍ଡ 20ର ଆଟେମ୍ପ୍ଟ ଗୋଟେ ଲାଗିଲା କି I am not doing justice. ଏକ ତ ମୁଁ ଅଫିସ୍ ଯାଉଛି, ଅଫିସରେ ଠକିକି ମୁଁ ପାଠ ପଢ଼ୁଛି, ଆସିକି ପୁଣି ପଢ଼ୁଛି, ତ ନାଇଦର ମୁଁ ପଢ଼ୁଛି ନା ମୁଁ କାମ କରୁଛି।
ଆପଣ କୋଉଠି ସେତେବେଳେ, କୋଉ କମ୍ପାନୀରେ ଥିଲେ?
ସେତେବେଳେ ସାର୍ ମୁଁ ଜେପି ମର୍ଗାନ ଦୁବାଇରେ ଥିଲି ସାର୍।
ଆଚ୍ଛା, ଦୁବାଇରେ ଥିଲେ।
ସାର୍।
କରେକ୍ଟ।
ଆଉ ଏମିତି ମେନି ଟାଇମ୍ସ ହେଇଛି କି ମୁଁ ଏୟାରପୋର୍ଟରେ ଲ୍ୟାଣ୍ଡ କରେ ଆଉ ସିଧା ଯାଏ ମେନ୍ ସେଣ୍ଟର ଏକ୍ଜାମ୍ ଲେଖିବାକୁ।
ଏକ୍ଜାମ୍ ଲେଖିବା ପାଇଁ, କରେକ୍ଟ।
ତ ଏଇଟା ଗୋଟେ ବହୁତ ମାନେ ଟିଡିୟସ୍ ଟାସ୍କ ଫର୍ ମି ଥିଲା ସାର୍। ଆଉ ଠିକ୍ ଅଛି ସାର୍, ପଇସା ଅଛି, ଯେଉଁ ଜର୍ଣ୍ଣି ଆଫ୍ଟର MBA ମୁଁ ଆସ୍ପାୟାର କରିଥିଲି ମୁଁ ପାଇଲି। କିନ୍ତୁ ମନ ଭିତରେ ଆଉ ଗୋଟେ ବି ଜିନିଷ ରହିଯାଇଥିଲା, ସେଇଟା ଧୀରେ ଧୀରେ କେମିତି ଆଗ୍ରାଭେଟ୍ ହେଲା ଆଉ ଡେଭଲପ୍ ହେଲା ମୁଁ ଜାଣିପାରିଲିନି, towards affection towards civil services. ତ ଏକ୍ଜାମ୍ ମୋଡ଼କୁ ଆସିଲେ ହିଁ ସେଇଟା ଡେଭଲପ୍ ହେଇଯାଏ ସାର୍, ଟୁ ବି ଅନେଷ୍ଟ। ଆଉ ଥର୍ଡ଼ ଆଟେମ୍ପ୍ଟ ପରେ ମୋତେ ଲାଗିଲା କି what I am doing? ମୁଁ ଗୋଟେ ଦିନ ଏମିତି ଗୋଟେ ଅଫିସ୍ ମିଟିଂରେ ଥାଏ, I was lost. The boss shouted at me, "क्या कर रहे हो आप? What are you doing?" ତ I came back and gave a call. It was around 11 o'clock yeah 12 o'clock in the night. ମୁଁ ବାପାଙ୍କୁ କଲ୍ କଲି, "ବାପା, I want to quit this job and come back home." ବାପା ଗୋଟେ 2 ସେକେଣ୍ଡର ପଜ୍ ନେଲେ, କହିଲେ, "What you want to do?" "I want to pursue civil services preparation." "Are you sure?" ମୁଁ କହିଲି, "Yes."
ତ ବାପା କହିଲେ, "How much bank balance you have?" I don't have much. ତ ଠିକ୍ ଅଛି ବେଟା, କିଛି ନାହିଁ, I am there, you should not worry about it. ମୁଁ ବାପା ଏଇ ଲାଇନ୍ଟା କହିଥିଲେ ଆଉ ମୁଁ I resigned within a month. I came back
ଏଇ ସମୟ ସୁଦ୍ଧା କେତେ ଆପଣ ଆଟେମ୍ପ୍ଟ ଦେଇ ଥାର୍ଡ ଦେଇ ସାରିଲେ।
ଥାର୍ଡ ଆଟେମ୍ପ୍ଟ ଥିଲା। ଥାର୍ଡ ମାନେ କରୋନା ଆଟେମ୍ପ୍ଟଟା ହେଇଥିଲା। ତ ମୁଁ ପଳେଇ ଆସିଥିଲି। ଆଉ ପଳେଇ ଆସିକି ମୁଁ ଘରେ ରହିନଥିଲି। ମୁଁ I stayed in Bhubaneswar, prepare started ହଁ, ଲାଇବ୍ରେରୀ ଆକ୍ସେସ୍ କଲି, ଅନଲାଇନ୍ ମୋଡ୍ ପ୍ରିପାରେସନ୍ କଲି।
Library access କିଛି କରିଥିବେ।
ଯୋଉଠି ବି ଅଫଲାଇନ୍ ସେଣ୍ଟର୍ସ ଆଭେଲେବଲ୍ ଥିଲା at that point of time, ମୁଁ ସେଇ ସବୁ ଆଭେଲ୍ କଲି ଆଉ ଷ୍ଟାର୍ଟେଡ୍ ମାଇ ଜର୍ଣ୍ଣି ସାର୍। ତ କହିବାକୁ ଗଲେ ସେ ଯେଉଁ ଟ୍ରିଗର ପଏଣ୍ଟଟା ହେଲା ସେ ଯେଉଁ ବୋର୍ଡ଼ ମିଟିଂଟା। ସେ ଯେଉଁ ମୋ ବସ୍ ମୋତେ ପାଟି କଲେ, तुम करना क्या चाहते हो, what are you doing, what are you up to, you are lost.
କରୁଛ?
ଆଉ ମନରେ ରେକରିଂ ଥଟ୍ସ ତ ଥାଏ ହିଁ।
ଥିଲା, କାରଣ ଏଥିରେ ଅଲରେଡି ଆପଣ ଆଟେମ୍ପ୍ଟ ଦେଇ ଗୋଟେ ଇଣ୍ଟରଭ୍ୟୁ ବି ଫେସ୍ କରିଥିଲେ ଫର୍ଷ୍ଟ ଆଟେମ୍ପ୍ଟ।
Attempt ଦେଇ ସାରିଥିଲି। Right, sir.
ତ ଆପଣ କୋଉଠି ନା କୋଉଠି ଲାଗିଥିଲା କି ନା ଆଉ ଟିକେ ଏଫର୍ଟ ଯଦି ଦେବା, କ୍ଲିୟର ହେଇଯିବ ବୋଲି।
Right sir.
ଆଚ୍ଛା, ଏଇ ପଏଣ୍ଟକୁ ଆସିବା ଆଗରୁ ମାନେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବି। ଗୋଟେ ଜିନିଷ ହେଉଛି କି ବହୁତ ଆମେ ଟପର୍ସ ମାନଙ୍କ ସହିତ ବି ଇଣ୍ଟରାକ୍ଟ କରୁଛୁ, ସମସ୍ତେ ଗୋଟେ ଜିନିଷ କହୁଛନ୍ତି କି ସାର୍, ନୋଟ୍ସକୁ ନେଇକିନା ଗୋଟେ ଡିଷ୍ଟ୍ରାକ୍ସନ୍ ପ୍ରୋବ୍ଲେମ୍। ମାନେ ଆପଣ ଯଦି ଇଣ୍ଡିଆନ୍ ପଲିଟି ଦେଖିବେ, ପାଞ୍ଚଟା ସୋର୍ସ ଥିବ।
ସାର୍।
ଆମକୁ ତ ବର୍ଷେ ଲାଗିଯାଉଛି କେବଳ ଫିଲ୍ଟର କରିବା ପାଇଁ ମୁଁ କୋଉଟା ପଢ଼ିବି ଆଉ ପଢ଼ିବିନି। ଆଉ ସେମିତି କିଛି କେହି ମୋତେ କହୁନାହାନ୍ତି କି ଭାଇ, ଏଇଟା ହିଁ ପଢ଼, ଏଇଟା ଠିକ୍ ଅଛି। ମୁଁ ନିଜେ ସେଟାକୁ ଏକ୍ସପେରିମେଣ୍ଟ କରୁଛି କି ମୁଁ ପାଞ୍ଚଟା ପଢ଼ି ସାରିଲା ପରେ ମୋତେ ରିଅଲାଇଜ୍ ହେଲା ନା ଏଇଟା ହେଉଛି ଠିକ୍ ବୋଲି। ତ ସେଇ ଯୋଉ ଜିନିଷଟା, କାରଣ ଆପଣଙ୍କର ମୋତେ ଲାଗୁଛି ଆପଣଙ୍କର ଯେତିକି ଏକ୍ସପିରିଏନ୍ସ ଅଛି, ଆପଣ you are the right person to ask this question. ତେଣୁ ସେ ଯୋଉ ନୋଟ୍ସଟାକୁ କେମିତି ଆମେ ବନେଇବା ୟା ଫିଲ୍ଟରିଂ କରିବା, ଯୋଉଟାକି ଆମେ କହୁନା କି ଲାଷ୍ଟ ମିନିଟ୍ରେ ମୁଁ ଗୋଟେ ରିଭିଜନ କରିବି, ମୋ ପାଖରେ ସେତିକି କଂକ୍ରିଟ୍ ରହିବା ଦରକାର। ଇଏ ଗୋଟେ ଜିନିଷ ଆପଣ ଆମକୁ କହିବେ। ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଡିଜିଟାଲ ମୋଡ୍ରେ ନୋଟ୍ସ କରିବାଟା ବେଟର ନା ଆଗରୁ ସେ ଯୋଉ ପୁରୁଣା ଥିଲା କି ପୋଥି ପରେ ପୋଥି ଆମେ ଲେଖି ଚାଲିଥିବା, ଲାଷ୍ଟକୁ ଲାଗିବ କି ନାଇଁ, ଇଏ 100 ପେଜଟା ରିଭିଜନ କରିବା ମୋ ପାଇଁ କଷ୍ଟ, ଟିକେ ବହିଟାକୁ ଆଡ଼େଇ ଦେଇକି ପଳେଇବା, ଯେତିକି ହେଲା ହେଲା? କାରଣ ଓଭିୟସଲି ଏ ଯୋଉ ରିସ୍କ ତ ନେଇପାରିବା ନାହିଁ।
ନାଇଁ ସାର୍।
ତ ଏଠି କ'ଣ ଏକ୍ଜାକ୍ଟଲି ଆମକୁ କରିବାକୁ ପଡ଼ିବ ଯେଉଁମାନେ ନୂଆ ଆସ୍ପିରାଣ୍ଟ ଅଛନ୍ତି?
ଦେଖନ୍ତୁ sir, when you are starting a new subject, let's say ଆମେ ପଲିଟି କହିଲେ, ମାନେ ଆମେ ଭାବୁ କି ଲକ୍ଷ୍ମୀକାନ୍ତରୁ ଷ୍ଟାର୍ଟ କରିବୁ। ଏଇ କେସ୍ରେ ମୁଁ ବହୁତ ଲକି ଥିଲି sir. I got a roommate who was already into UPSC preparation and ସିଏ ମୋତେ ଶିଖେଇଥିଲେ how to read Laxmikanth. ତାଙ୍କଠାରୁ ମୁଁ ଲକ୍ଷ୍ମୀକାନ୍ତ, ସିଏ ମୋତେ ସାର୍ କହିଥିଲେ କି ଲକ୍ଷ୍ମୀକାନ୍ତ ପଢ଼ିବାର ଗୋଟେ ତରିକା ଅଛି, ଯେମିତିକି there are two syllabus approach and the exam approach.
Correct.
What you want? You want to gain knowledge or you want to clear the exam?
Exam, correct.
ମୁଁ କହିଲି, "Sir, I want to clear the exam." ତାହେଲେ ଆଗେ ତାର ମେନ୍ସର କ୍ୱେଶ୍ଚନ୍ ବାହାର କର, ପଲିଟିର କେଉଁ ଟପିକ୍ରୁ କେତେଟା question ଆସୁଛି ଆଉ କ'ଣ ଆସୁଛି, ଲେଜିସ୍ଲେଚରରୁ କ'ଣ ଆସୁଛି, ପ୍ରିଏମ୍ବଲରୁ କ'ଣ ଆସୁଛି, ଫଣ୍ଡାମେଣ୍ଟାଲ ରାଇଟ୍ସରୁ କ'ଣ ଆସୁଛି।
କେମିତି question,
I took that approach. ଆଉ କ୍ୱେଶ୍ଚନ୍ ସାର୍ ଦେଖିବାକୁ ଗଲେ ମେନ୍ସରେ revolves around those few topics only.
ହଁ, ନିଶ୍ଚିନ୍ତ ଭାବେ।
ତ sir gave me confidence that କି ତମେ ଏଇ ଫ୍ୟୁ ହାଇଲାଇଟେଡ୍ ଇମ୍ପୋର୍ଟାଣ୍ଟ ଟପିକ୍ସକୁ ଆଗେ ନୋଟ୍ସ ବନାଅ as per the questions, as per the demand of the question. ତ ମୁଁ ସେମିତି ନୋଟ୍ ବନାଇଲି। ମୋତେ ସାଟିସ୍ଫାକ୍ସନ୍ ଲାଗିଲାନି, ମୋତେ ଲାଗିଲା କି कुछ अधूरा रहा, कुछ छूट गया।
କାରଣ ବେଳେ ବେଳେ ଲାଗେ ସେମିତି, ହଁ। ନିଶ୍ଚିନ୍ତ
ତ ମୁଁ I shared this thing with sir also. ତ ସିଏ କହିଲେ, ଠିକ୍ ଅଛି, ତମର ଇମ୍ପୋର୍ଟାଣ୍ଟ ପାର୍ଟ କଭର ହେଇଯାଇଛି ନା, now you have time. ତମେ ସେଠି କନଷ୍ଟିଟ୍ୟୁସନାଲ ବଡିଜ୍ ବି ପଢ଼, ତମେ ଯୋଉ ଲେଫ୍ଟ ଆଉଟ୍ ପାର୍ଟସ୍ ରହିଗଲା, ଜୁଡ଼ିସିଆରୀ ରହିଗଲା, ପ୍ରେସିଡେଣ୍ଟ ରହିଗଲା, ଯାହା ବି ରହିଗଲା, ତାର ସର୍ଟ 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 ନୋଟ୍ସ ବନାଅ, କ୍ରିସ୍ପ ନୋଟ୍ସ ବନାଅ। ତ ମୁଁ ଟୁ ପେଜର ନୋଟ୍ସ ବନାଉଥିଲି। ତ sir used to review my notes. He was very good at note making. ତ ସିଏ ରିଭ୍ୟୁ କରୁଥିଲେ। ସିଏ ତାଙ୍କର ଗୋଟେ ଟପିକ୍ ଥିଲା କି ତମେ ହାଫ୍ ପେଜ୍ରେ, ଗୋଟେ ଅଧ ପେଜ୍ରେ ଗୋଟେ ଚାପ୍ଟର କେମିତି ସାରିପାରିବ। ଯୋଉଦିନ ଅଧ ଗୋଟେ ହାଫ୍ ପେଜ୍ରେ ଗୋଟେ ଚାପ୍ଟର ଯଦି ସାରିଦେଲ, then you have made the note and ମାନେ ତମେ କ୍ଲିୟର ହେଇଗଲ କି how to make notes.
ଗୋଟେ ଛୋଟ ଇଣ୍ଟରଭେନ୍ କରିବି।
Sir.
ଏଇ ଯୋଉ ନୋଟ୍ସଟା ଆକ୍ଚୁଆଲି ଆପଣ ଯୋଉ ବନଉଥିଲେ, ସେଟା କ'ଣ ଡିଜିଟାଲ? ଜେସେ ଆଜିକାଲି ବହୁତ ଆଇପ୍ୟାଡ୍ କି ବନଉଛନ୍ତି, କିଏ ଟ୍ୟାବ୍ରେ ବନଉଛନ୍ତି, କିଛି ଅଛନ୍ତି ସେ ପୁରୁଣା ଫର୍ମାଟରେ ଆମେ କପିରେ ଲେଖି ଚାଲୁଛୁ। ତ ଆପ୍ରୋପ୍ରିଏଟ୍ ଜିନିଷଟା କ'ଣ ଯୋଉଟାକୁ ଆମେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ହ୍ୟାଣ୍ଡେଲ କରିପାରିବା ଇଜିଲି ଆଣ୍ଡ ତାକୁ ରିଭାଇଜ ବି କରିପାରିବା?
ରାଇଟ୍ ସାର୍, ସେତେବେଳେ ତ ମୁଁ ଷ୍ଟାର୍ଟ କରିଥିଲି pen and paper note, A4 ସିଟ୍ସରେ ଯେମିତି ବନାଯାଏ ସେମିତି ହିଁ। ତ ପର ପର ଯେତେବେଳେ ଆଟେମ୍ପ୍ଟ ବଢ଼ି ବଢ଼ି ଗଲା, ତ ମୋତେ ଲାଗିଲା କି ସେଠି ଷ୍ଟିକି ନୋଟ୍ସ ଲାଗୁଛି, ଅପଡେଟ୍ ଆମେଣ୍ଡମେଣ୍ଟସ୍ ହେଉଛି, ସୁପ୍ରିମକୋର୍ଟ ଜଜମେଣ୍ଟସ୍ ଆସୁଛି ଯାହା ତାକୁ ଅପଡେଟ୍ କରିବାକୁ ଯାଉଛି, ସେ ନୋଟ୍ଟା ବହୁତ ହଚପଚ ହେଇଯାଉଛି, କ୍ଲାରିଟି ରହୁନି।
Update କରୁଛନ୍ତି।
Then I started using tabs. ତ ମୁଁ ଅନଲାଇନ୍ ବନେଇବା ଷ୍ଟାର୍ଟ କଲି। ଟ୍ୟାବ୍ରେ ହିଁ ଦେଖିଲି କି you can add a page, you can add some short thing yeah colour ପେନ୍ସରେ, ଅଲଗା କଲର୍ ପେନ୍ସରେ ଯଦି ଗ୍ୟାପ୍ ରହିଗଲା କି ହାଇଲାଇଟ୍ କରିଦେବା କି ଅଣ୍ଡରଲାଇନ୍ କରିଦେବା, କିଛି ଜଜମେଣ୍ଟ ଲେଖିଦେବା, ତ ସେଇଟା ହେଇପାରିଲା।
Highlight କରିପାରିବେ ଆପଣ ଆରାମସେ,
ତ that was also helpful.
ଅନଲାଇନ୍ ସେଇ ଯେଉଁ ଇଲେକ୍ଟ୍ରୋନିକ୍ ଫର୍ମାଟ୍ର ନୋଟ୍ ମେକିଂଟା ୱାଜ୍ ଅଲସୋ ହେଲ୍ପଫୁଲ୍। ମାନେ ସେଇଟା ଗୋଟେ ଆଡ଼ିସନାଲି ଆପଣଙ୍କୁ କ'ଣ କହିବାକୁ ଗଲେ ଗୋଟେ ଅପ୍ ଟୁ ଡେଟ୍ ରଖିବାକୁ ସହଜ।
ଇଜିଲି ଆପଣ ଏଡିଟ୍ Correct.
ଏଡିଟ୍ କରିପାରିବେ। You can erase, you can add. ତ ଏଇ ଜିନିଷଟା ବଲ୍କି ଯେତେବେଳେ ହେଇଗଲା, I started shifting. I was comfortable in it, ଏମିତି ନାହିଁ, but my sir used to prefer that old style of writing notes.
Notes.
ମାନେ it varies with individuals.
Correct
କାହାକୁ କୋଉଟା ସୁଇଟେବିଲିଟି ଲାଗୁଛି। ମୋତେ ସୁଇଟେବଲ୍ ଲାଗିଲା note making on e platform, so I did it, sir.
Correct. ଆଚ୍ଛା, ଇ ନୋଟ୍ସରୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି। ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍ ବି ଆପଣ କହିବେ, ପିଲା ଷ୍ଟୁଡେଣ୍ଟ ମାନେ ଆପଣ ଶୁଣି ସାରିବେଣି। ସମସ୍ତଙ୍କର ଜର୍ଣ୍ଣି ହେଉଛି ଡିଫରେଣ୍ଟ, ସମସ୍ତଙ୍କର ଏକ୍ସପେରିମେଣ୍ଟ ହେଉଛି ଡିଫରେଣ୍ଟ। ଯଦି ସମସ୍ତେ ସେମ୍ ଟାଇପ୍ର କରନ୍ତେ, ବୋଧେ ସମସ୍ତେ ଗୋଟିଏ ଆଟେମ୍ପ୍ଟରେ କ୍ଲିୟର କରିଦିଅନ୍ତେ, ତ ଆମକୁ ଏତେ ଗୁଡ଼ା ଜର୍ଣ୍ଣି ବି ଶୁଣିବାକୁ ପଡ଼ନ୍ତା ନାହିଁ। ସମସ୍ତଙ୍କର ଏକ୍ଜାମ୍ ଦେଲେ, ଗୋଟେ ଆଟେମ୍ପ୍ଟରେ କ୍ଲିୟର ହେଇଗଲା।
Right sir.
ଏଇ ଯେଉଁ ଲାଷ୍ଟ ଆଟେମ୍ପ୍ଟ ଆପଣଙ୍କର ଥିଲା, ଏକ ତ ସେଠି ଆପଣ ମାନେ ତିନିଟା ଷ୍ଟେଜ୍ ଆମର ଥାଏ, ଗୋଟେ ପ୍ରିଲିମ୍ସ, ମେନ୍ସ। ତ ଆପଣଙ୍କୁ କୋଉ ପାର୍ଟଟା ଲାଗିଲା କି ନାଇଁ, ଏଇ ପାର୍ଟରେ ମୋତେ ଟିକେ ଆଉ ଟିକେ ଅଧିକା ଫୋକସ୍ ଦେବାକୁ ପଡ଼ିବ, କିଛି ଫିଲ୍ଟରେସନ୍ କରିବାକୁ ପଡ଼ିବ, ୟା ମୋର ଟିକେ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ, କାରଣ ସେ ରିପିଟେଟିଭ୍ ଷ୍ଟ୍ରାଟେଜି ବୋଧେ ହେଉଥିଲା ଯୋଉଥିପାଇଁ କି ହଉନଥିଲା।
Right sir.
ତ ଇଏ ଜିନିଷ କ'ଣ ଥିଲା ଯୋଉଟାକି ଫିଫ୍ଥ ଆଟେମ୍ପ୍ଟରେ ଆପଣ କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କଲେ?
Right, sir. Fifth attempt, 2022 attempt, it was all aligned to UPSC. Right, sir. ତ papers like
କାଫି ରିସ୍କି ବି ଥିଲା ବହୁତ।
ରିସ୍କି ବି ଥିଲା ସାର୍। ଫାର୍ଷ୍ଟ ଟାଇମ୍ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆମେ unaware about the pattern, unaware about the question, how the question will come. First time experimentation ତ କିଛି ବି ହେଇପାରେ। ତ ମୋ ଯେ a friend told me that like in UPSC the game changer is like essay and ethics. तो ये दोनों देख लेना बेटा। तो I did that, and essay and ethics I gave importance, and simultaneously I have sociology optional this time.
Sociology option, correct.
Optional I took the ମାନେ seriously. ତ ଏଇ ଆଟେମ୍ପ୍ଟରେ ମୁଁ ଏଇଆ ହିଁ ଭାବିଥିଲି ସବୁବେଳେ, sir, I am very okay with prelims. ତ ନମ୍ବର ଅଫ୍ ଆଟେମ୍ପ୍ଟ ଯେତେବେଳେ ବଢ଼ିଯାଏ, ଜଣଙ୍କର ଗୋଟେ ଆସ୍ପିରାଣ୍ଟର ହୋଲ୍ଡ ଆସିଯାଏ ପ୍ରିଲିମ୍ସ ଉପରେ।
ଗୋଟେ ଲେଭେଲରେ ନଲେଜ ଆସିଗଲା ପରେ ଆପଣ ପ୍ରିଲିମ୍ସକୁ ଇଜିଲି କ୍ଲିୟର କରିଦେବେ।
So prelims was never from the first attempt itself, never a issue for me. ଆଉ ଟୁ ବି ଅନେଷ୍ଟ, ମୋତେ mens B I write up to my satisfaction. It is ମାନେ କ'ଣ କହିବାକୁ ଗଲେ ସାର୍, 15 mark, 9 mark, 7 mark.
କାଫି କମ୍ ମାର୍ଜିନ।
ବହୁତ କମ୍ ମାର୍ଜିନରେ ମୁଁ କଟେ। ତ ମୋର ଫାର୍ଷ୍ଟ ଡେରୁ ହିଁ ବିଲିଭ୍ ଥିଲା କି it is not a big task. ଟିକେ ମୋତେ କ'ଣ କିଛି ଚେଞ୍ଜେସ୍ କରିବାକୁ ଗଲେ ମୁଁ କରିଦେବି। ଏତେ ମେଜର ମୋତେ ଚେଞ୍ଜେସ୍ ଦରକାର ନାହିଁ। I need to work on certain things ଯେଉଁଠି କମି ଯାଉଛି କି ବଢ଼ି ଯାଉଛି। ତ I from the very beginning I focused on essay, sir. I focused on optional, I focused on ethics paper. ଆଉ ଏ ସିଲେକ୍ସନଟା ବି ମୋର ଏଥିକ୍ସ ଆଉ ଏସେ ପେପର ପାଇଁ ହିଁ ହେଇଛି।
ହେଇଛି, correct.
ବାଇ ଡିଫଲ୍ଟ ଅପସନାଲରେ ମାର୍କ ଟିକେ କମିଗଲା। ସୋ ତ
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରି ଇଣ୍ଟରଭିନ୍ କରିବି ଟିକେ। ଆପଣ ଷ୍ଟାର୍ଟିଂରେ କହୁଥିଲେ ମ୍ୟାନେଜମେଣ୍ଟ ଆଉ ଇଂଲିଶ।
ସାର୍।
ତାପରେ ଏବେ କ୍ଲିୟର କରିଛନ୍ତି ସୋସିଓଲୋଜିରେ। କେତେଟା ଅପସନାଲ ପଢ଼ିବାକୁ ପଡ଼ିଲା ତାହେଲେ?
ସାର୍, ମଝିରେ ହୋମ୍ ସାଇନ୍ସ ବି ଥିଲା। ତ this was the fourth optional. ତ ହୁଏ ସାର୍, ମାନେ ଏଇ ଜର୍ଣ୍ଣିରେ ଆସିଗଲେ ଫାର୍ଷ୍ଟ ତ ମୁଁ ଜାଣିନଥିଲି କ'ଣ ଅପସନାଲ୍ସର ଗେମ୍ କ'ଣ, how a game changer optional can be. ହୁଏତ ମୁଁ ଭଲ
ମାନେ ଗୋଟେ ଗୋଟେ ଅପସନାଲରେ ଆମେ ଗୋଟେ ଗୋଟେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛେ।
କମ୍ପ୍ଲିଟ୍ କରିଦେଉଛେ ସାର୍, ରାଇଟ୍। ଆଉ ଅପସନାଲ ସାରିବା is not easy task for civil service examination. You need to start from unit 1 to 12, both the papers. You have to be very thorough, ମାନେ starting from thinkers to like the critics and all. ତ ଏଇ ଜିନିଷଟା ପ୍ରୋବ୍ଲେମ୍ ଆସିଥିଲା, but I did it. ମାନେ ମୁଁ ମାନେ I focus, ମାନେ ମୋତେ କରିବାର ଅଛି ମାନେ କରିବାର ଅଛି, anyhow I chosen optional mean I will do justice to it. ତ ଏଇଟା ଗୋଟେ କହିପାରିବେ କି କ'ଣ ଥିଲା ମୋ ଭାଗ୍ୟରେ ମୁଁ ଜାଣିନି। ଓପିଏସ୍ସିର ଏଇଟା ହିଁ ଥାଏ ସବୁବେଳେ ସାର୍ କି ଫ୍ରମ୍ 18-19 ଗୋଟେ ଅପସନାଲରେ ମାର୍କ ଭଲ ରୁହେ, ଗୋଟେ ଅପସନାଲରେ ମାର୍କ କମିଯାଏ। ନେକ୍ସଟ ଇୟର ସେଇ ଅପସନାଲରେ ମାର୍କ ଭଲ ହେଇଯାଏ।
ଭଲ ହେଇଯାଏ।
ଆଉ ଯେଉଁ ଅପସନାଲରେ ପ୍ରିଭିୟସ୍ ଇୟର ଭଲ ହେଇଥିଲା, ସେଟା କମିଯାଏ। ତ
କିନ୍ତୁ ଗୋଟେ ଜିନିଷ ଆମ ଷ୍ଟୁଡେଣ୍ଟ ମାନେ ବି ଶୁଣିବେ କି ଆମେ କ'ଣ କରୁନା, ଏ ବର୍ଷ ଭଲ ଆସିଲାନି, ଚେଞ୍ଜ କରିଦେବା, ନେକ୍ସଟ ଇୟର ଭଲ ଯୋଉଟା ଆସୁଛି, ମାନେ ଲାଷ୍ଟ ଇୟର ଭଲ ଯୋଉଟା ଆସିଥିଲା ସେଇଟାକୁ ଚେଞ୍ଜ କରିବା। ତ ଏଇ ଯୋଉ ଟ୍ରେଣ୍ଡରେ ନା ଆମର ତିନି ଚାରିଟା ଅପସନାଲ ବି ହେଇଯାଏ। ତ ସେଇଟା ମତେ ଲାଗୁଛି କୋଉଠି ନା କୋଉଠି ଆମକୁ ଗୋଟେ ରିଥିଙ୍କିଂ ଯୋଉଟା ନାହିଁ କି ନାଇଁ, ଗୋଟେ ଅପସନାଲକୁ ଷ୍ଟିକ୍ ହବା ନିହାତି ଦରକାର। ଠିକ ଅଛି, ଲାଷ୍ଟ ଇୟର ଯଦି ମାନେ ମାର୍କସ ଟିକେ ଷ୍ଟ୍ରିକ୍ଟ ହେଇଛି, ନେକ୍ସଟ ଇୟର ଲିବରାଲ ହେଇଯାଇପାରେ। କାରଣ ଅନନେସେସରିଲି ଗୋଟେ ଅଲ୍ଟୁଗେଦର ନ୍ୟୁ ସବଜେକ୍ଟକୁ ପଢିବା ଇଣ୍ଟରେଷ୍ଟ ନେଇକି ସେଟା ଏତେ ଇଜି ବି ନୁହେଁ ଏବଂ ଓପିଏସ୍ସିର ପ୍ରୋସେସ୍ ବି କାଫି ଲମ୍ବା।
ରାଇଟ୍ ସାର୍।
ତ ସେଇଟା ଗୋଟେ ତ ଜିନିଷ ଯୋଉଟା ବି ମତେ ବି ଲାଗେ, ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି କୁହେ କି ଅପସନାଲଟାକୁ ଟିକେ ଟାଇମ୍ ନେଇକି ହିଁ ଫାଇନାଲ କରନ୍ତୁ କି ମୋର ଏଇଟା ହଉଛି ଅପସନାଲ ବୋଲି। କରେକ୍ଟ।
ତ ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ସେଇଆ ଭୁଲ କରିଥିଲି, ଯେହେତୁ ମୋତେ ଅପସନାଲ ଜଣା ନଥିଲା। I took management in English. 2019ରୁ I was very sure ଦୁଇଟା ଅପସନାଲ ନେବାର ଅଛି ମୋତେ, ସୋସିଓଲୋଜି ନେବାର ଅଛି, Because I like the subject. Home science ଏଥିପାଇଁ ନେବାର ଅଛି କି home science is scoring subject.
Scoring subject.
ତ 19-20 ଆଟେମ୍ପ୍ଟ ମୁଁ ଦୁଇଟା ସାରା ଅପସନାଲରେ ଦେଇଥିଲି। ତାପରେ ବାକି ତ ସିଙ୍ଗଲ ଅପସନାଲ ହେଇଗଲା ଏବେଠୁ। ତ I stick to sociology because sociology gives me confidence. ମୋତେ ଲାଗେନି କି ସୋସିଓଲୋଜିରେ ଏମିତି କିଛି ଟପିକ୍ ଅଛି ଯେଉଁଠିକି ଆଉଟ୍ ଅଫ୍ the blue ବି ଯଦି କିଛି କ୍ୱେଶ୍ଚନ୍ସ ଆସିଯିବ, ମୁଁ ତାକୁ ଜଷ୍ଟିଫାଇ କରିପାରିବିନି।
ସୋସିଓଲୋଜି ପାଇଁ ସୋର୍ସେସ୍ କ'ଣ ଫଲୋ କରିଥିଲେ? କିଛି ସେମିତି ନୋଟ୍ସ ଏସବୁ କିଛି ଫଲୋ କରିଥିଲେ? ସ୍ପେସିଫିକାଲି କ'ଣ ଆପଣଙ୍କର ଯେଉଁ ପ୍ରିପାରେସନ୍ର ସୋର୍ସ କ'ଣ ଥିଲା ସୋସିଓଲୋଜି ପାଇଁ?
ସାର୍, ସୋସିଓଲୋଜି ମୁଁ ଯେତେବେଳେ 2019ରେ ଷ୍ଟାର୍ଟ କଲି, I started with Saroj Samal sir. ତାଙ୍କ ଆନାଲଗ ଆଇଏସ୍ର ବହୁତ ସାରା ମେଟେରିଆଲ୍ ଥିଲା ଆଉ ତାଙ୍କ କିଛି କ୍ଲାସେସ୍ ବି କରିଛି ମୁଁ। ତାଙ୍କ ପାଖରେ ମୁଁ ଟେଷ୍ଟ ସିରିଜ୍ ବି ଲେଖିଥିଲି। Then after corona phase all online mode came. ତ ମୁଁ ପର ମୁହୂର୍ତ୍ତରେ ଓନ୍ଲି ଆଇଏସ୍ ବି କରିଥିଲି ସାର୍, ଆଣ୍ଡ ଷ୍ଟଡି ଆଇକ୍ୟୁରେ ବି କିଛି କ୍ୱେଶ୍ଚନ୍ସ ଥିଲା, ମୁଁ ସାର୍କୁ ଦେଖିଛି, ସେସବୁ କରିଛି। ସ୍ଲିପି କ୍ଲାସେସ୍ ବି କରିଛି। ମାନେ ଯାହା ଯେତେବେଳେ ଯେଉଁ ମୋଡ଼ଟା ମିଳିଗଲା, ମୋତେ ଲାଗିଲା କି this is can be challenging to me, this is new to me, ତ ମୁଁ ସେଇଟା ସେ ଭେଞ୍ଚରଟା ମୁଁ କରୁଥିଲି ସାର୍। ତ ଗୋଟେ ଟାଇମ୍ ଆସିଯାଏ ସାର୍ କି ସବୁବେଳେ କ୍ୱେଶ୍ଚନ୍ ରିପିଟେଟିଭ୍ ହେଇଯାଏ। ତ ମାନେ how Durkheim is related to social fact କି how Karl Marx is related to alienation, ଠିକ୍ ଅଛି, ମାନେ these questions are there, this will be coming, but questions କ'ଣ ଆସେ କି sir, how it will be a challenging to think you, ମାନେ how you can think, how can you can block your mind ୟା ଗୋଟେ stress to your mind, how to write an answer on this question. ତ ସେମିତି କ୍ୱେଶ୍ଚନ୍ସ ମୋତେ ସବୁ UPSC ପ୍ଲାଟଫର୍ମସରେ ମିଳିଲା। ତ I ventured into that ଆଉ ମୋତେ ଭଲ ବି ଲାଗିଲା। ଫାର୍ଷ୍ଟ ଫାର୍ଷ୍ଟ ଭୁଲ ବି ହେଲା, I can use to can't use to connect ହେଇପାରୁନଥିଲା। ମେଣ୍ଟରଙ୍କ ସହିତ ମୁଁ କଥା ହେଲି, how you can connect, toppers notes ଦେଖିଲି, ତ କେମିତି ଆନ୍ସର୍ ଫ୍ରେମିଂ କରୁଛନ୍ତି, କେମିତି ଷ୍ଟ୍ରକ୍ଚର କରୁଛନ୍ତି, ତ ସେସବୁ ଜିନିଷ ମୋତେ ବହୁତ ହେଲ୍ପ କଲା ସାର୍। ଗୋଟେ ଷ୍ଟ୍ରକ୍ଚର ୱେରେ ଗୋଟେ UPSC ଲେଭେଲର ଆନ୍ସର୍ ଲେଖିପାରିବାର କ୍ୟାପାବିଲିଟି ମୋ ପାଖରେ ଆସିଗଲା, ଯେଉଁଟା ମୋତେ ଭଲ ଲାଗିଲା ସାର୍। ତ ଯେଉଁଟା ମୁଁ ଆଗକୁ ଜଷ୍ଟିଫାଇ କରିପାରୁନଥିଲି। ମାନେ sir, whatever may be the rank, if a aspirant is appearing the exam with his self satisfaction, that is more important, sir. Rank କମ୍ ବେଶୀ ହେଇଯାଏ ସାର୍।
ନିଜେ ଯଦି ସାଟିସ୍ଫାଇ ନୁହଁ ତ ଆପଣଙ୍କୁ ଲାଗିବ କି ନାଇଁ, ମୁଁ ଭଲ କରି
ଭଲ କରିନି। କିନ୍ତୁ ଟୁ ବି ଅନେଷ୍ଟ, ଏଇ ଏକ୍ଜାମଟା ଏମିତି ହିଁ ସବୁବେଳେ ଲାଗେ କି ସାଟିସ୍ଫାକ୍ସନ୍ ହେଇନି, ମୁଁ ଆଉ କିଛି ଟିକେ ଭଲ କରିପାରିଥାନ୍ତି, ଏଇ ଜଷ୍ଟିଫାଇ ହେଲାନି ଏଇ କ୍ୱେଶ୍ଚନଟା।
ଦେବେନ୍ଦ୍ର, ନେକ୍ସଟ ପ୍ଲାନ୍ କ'ଣ?
ନେକ୍ସଟ ପ୍ଲାନ୍ ସାର୍ କହିବାକୁ ଗଲେ କ'ଣ ସାର୍, ଏଇ 2023 ତ ଆଟେମ୍ପ୍ଟ ଦେଇଛି ମୁଁ। ଆଉ ଦେଖାଯାଉ ସାର୍ କ'ଣ ହେଉଛି। ଏବେ ତ ମେନ୍ସ
ଏବେ ତ ମେନ୍ ଯାଇଛି, ତାପରେ ତ ଆଉ ବୋଧେ ମତେ ଲାଗୁଛି ଦେବେନି, ଜବ୍ରେ ଫୋକସ୍ କରିବେ ନା?
ସାର୍, ଜବ୍ରେ ଫୋକସ୍ କରିବାଟା better, sir. Like getting too much into this cycle is a tedious task, sir. Actually, to be honest, ମାନେ there are other parts of the life also what ମାନେ ପ୍ୟାରେଣ୍ଟସ୍ ବି କୁହନ୍ତି, ମୁଁ ନିଜେ ବି ରିଏଲାଇଜ୍ କଲିନି କି which one I should take care of rather than getting into the circle. ଠିକ୍ ଅଛି ସାର୍, ଗୋଟେ ଆଡମିନିଷ୍ଟ୍ରେସନ୍ ଗୋଟେ ମାଇଣ୍ଡରେ ସବୁବେଳେ ହିଁ ଥାଏ, କିନ୍ତୁ still then this is a civil
ନିଶ୍ଚିତ ଭାବରେ କରେକ୍ଟ। କୋଉଠି ନା କୋଉଠି ଆପଣ ଗୋଟେ ବ୍ରେକ୍ ତ ଦେବାକୁ ପଡ଼ିବ। ଅଲରେଡି ଆପଣ ସିଲେକ୍ଟେଡ୍ ଅଛନ୍ତି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ନେବାକୁ ପଡ଼ିବ, Right sir.
Marriage proposal ଆସୁଛି?
ହଁ ସାର୍, ଆସୁଛି।
ରିଲେଟିଭ ମାନେ ବହୁତ ଖୁସି ହଉଥିବେ ଯେ ଆଉ ଆମର ନୋନରେ ଜଣେ ସିଭିଲ ସର୍ଭେଣ୍ଟ ହେଇଗଲେ କି ରାଙ୍କ ବାହାର କଲେ।
ଖୁସି ହୁଅନ୍ତି ସାର୍, ଖୁସି ହୁଅନ୍ତି ଯେତେବେଳେ, କିଛି ଦୁଃଖୀ ବି ହୁଅନ୍ତି, ଆପଣ ଜାଣିଥିବେ। ଏଇଟା ତ ହୁଏ। ରିଲେଟିଭ ସାର୍ ମାନେ ଏମିତି ଗୋଟେ ପାର୍ଟ ଅଫ୍
ବାହାରେ ତ ଖୁସି ଥିବେ, ଭିତରେ ଦୁଃଖ ଲାଗୁଥିବ କି
କି ତ ମୋଷ୍ଟ ଅଫ୍ the time ଥାଏ ସାର୍, ତାଙ୍କ ମାନଙ୍କର ବି ଆସ୍ପିରେସନ୍ ଥାଏ କି ଆମ ପିଲାମାନେ ବି ଦଉଛନ୍ତି, ହେଇନି, ତାଙ୍କର ହେଇଗଲା। ତ ସେଟା ତ ରୁହେ, ସେଇ କମ୍ପିଟେଟିଭ ସ୍ପିରିଟଟା ରହିବା କଥା, ନହେଲେ how can they also grow, sir? ତ ସେଟା ରହିବା ଉଚିତ। In a positive note, they should take it in a positive note. I have done it, their relative have done it, so they can also do it. ସେମିତି ହୁଏ ସାର୍।
ଆପଣ ଆଉ ଗୋଟେ ଜିନିଷ ଏଠି ଆମେ କନଭରସେସନ ଭିତରେ ମୁଁ ଦେଖିଲି, ମୁଁ ଆମର ଆଉ ଜଣେ ବି ଗେଷ୍ଟ ଥିଲେ, ତାଙ୍କୁ ପଚାରିଥିଲି, ଏ ଯୋଉ ଗ୍ରୁପ କଥା ଆପଣ କହିଲେ ନା, ଆମେ ଗ୍ରୁପରେ ଥିଲୁ, ମୁଁ ବି ଦେଖିଛି ଆପଣ ଗୋଟେ ଗ୍ରୁପ ଅଛି ଯୋଉମାନେ କାଫି ସେମାନଙ୍କ ଭିତରେ ବଣ୍ଡିଙ୍ଗ ଅଛି। ଗ୍ରୁପଟା କେମିତି ହେଲ୍ପ କରେ? ମାନେ ମୋ ମତରେ ଷ୍ଟଡି ତ ଠିକ ଅଛି, one part of the life ଆପଣ କହିପାରିବେ। ସେ ଷ୍ଟଡି ହଉ, ନିଜର ପର୍ସନାଲିଟି ଡେଭଲପ ହଉ, ଇମୋସନ୍ସକୁ ନେଇକି ସେୟାର କରିବା ହଉ, ଯେମିତି ହ୍ୟୁମାନ ବିଙ୍ଗ ହେଉଛି ଆପଣ ଜଜ୍ କରିପାରିବେନି କି ଆକ୍ଚୁଆଲି ଜଣଙ୍କ ମନରେ କ'ଣ ଚାଲିଛି, ସେ ଆପଣଙ୍କ ୱେଲ୍ ୱିଶର ନା ଆପଣଙ୍କ ପାଇଁ ସେ କିଛି ଅଲଗା ଚିନ୍ତା କରୁଛି। ତ ସେଇ ଗ୍ରୁପ ଷ୍ଟଡିରେ ୟା ଗ୍ରୁପ ଇଣ୍ଟରାକ୍ସନ, ଗ୍ରୁପ ସହିତ ଆଟାଚ୍ ହେଇକି ରହିବା, ସେଟା କେତେ ଆପଣଙ୍କୁ ହେଲ୍ପ କରିଥିଲା ଏଇ ପୁରା ଜର୍ଣ୍ଣିରେ?
ସାର୍, ଏଇଠି ମୁଁ କହିବାକୁ ଚାହିଁବି, this journey is all about building an ecosystem. ଆଉ there was a ecosystem since my beginning, sir. ଏଇ ଇକୋସିଷ୍ଟମଟା ଷ୍ଟାର୍ଟ ହୁଏ କ୍ଲାସ୍ ରୁମ୍ରୁ, ଟି ବ୍ରେକ୍ସରୁ, your roommates, your flatmates, your answer writing mates And late night call mates, ଯାହା ବି ହଉ।
ନିଶ୍ଚିନ୍ତ, କିଛି ତ ଏମିତି ବି ଫ୍ରେଣ୍ଡ ଥିବେ ଯାହାଙ୍କ ସହିତ ଆପଣ ଯୋଉଟା ଆପଣଙ୍କ ପ୍ୟାରେଣ୍ଟସକୁ ବି କହିପାରୁନଥିବେ, ତାଙ୍କ ସହିତ ସେୟାର କରିପାରୁଥିବେ।
Yes, sir. Yes, sir. I was blessed. I was blessed to have all the formats of this friendship, sir. So, ସେ କ୍ଲାସମେଟ୍ ହଉ କି ରୁମମେଟ୍ ହଉ, sir, as I told shared, I shared my roommate was there. ମାନେ ମିଡ୍ ଅଫ୍ the ନାଇଟ୍ରେ ଯଦି କିଛି ଉଠି ବି ଗଲି ୱାସରୁମ୍ ଯିବାକୁ ହଉ କି ପାଣି ପିଇବାକୁ ହଉ, he used to say, "ଉଠିଗଲ, 5 minute, let's discuss a question." He is Sushil sir, he is in state secretariat services. So he should, କାହିଁକି ଟାଇମଟା ୱେଷ୍ଟ କରିବା, ଶୋଇବାକୁ ତ ଆଉ 5 ମିନିଟ୍ ଲାଗିବ ନା। ଚଲୋ ଜୁଡ଼ିସିଆରୀର କୁହ, ଜୁଡ଼ିସିଆରୀ କୁହ, how a judge is appointed, appointment and termination କଥା କୁହ, କହିଦେଇକି ଶୋଇପଡ଼, ରିଭିଜନ୍ ହେଇଗଲା। ସକାଳୁ ଉଠିଲେ my flatmates used to there, they were preparing for other exams. ସେମାନେ they were very into articles and year in history.
Objective.
Objective types. ତ ତାଙ୍କ ସହିତ ସାଙ୍ଗ ହେଇକି ମୋତେ ଆର୍ଟିକଲ୍ସ ଆଉ ହିଷ୍ଟ୍ରିର ଡେଟ୍ସ ବହୁତ ମନେ ରହିଗଲା।
ମନେ ରହିଗଲା, ହଁ, କରେକ୍ଟ।
ତ ଏଇ ଜିନିଷଟା ହୁଏ। ଟି ବ୍ରେକ୍ସରେ କ'ଣ ହୁଏ sir? Let's discuss a current affair, how India Russia relation କୁହ, if you are writing an mains, how will start, କ'ଣ କ'ଣ ପଏଣ୍ଟସ୍ ଦେବ, we ଫରୱାର୍ଡସ୍ ଦେବ। ଟି ବ୍ରେକ୍ସରେ ଏଇଟା ହୁଏ। ତାପରେ there are some special friends ଯାହାକୁ ତମେ ଦିନ ସାରାର କ'ଣ କଲ ଗୋଟେ ରିପୋର୍ଟିଂ ଦେବାକୁ ପଡ଼େ।
ତାକୁ ବି କହିବେ।
ତ ସେ ଜିନିଷଟା ବି ହୁଏ। ତ ଦେ ଆର୍ ଅଲସୋ ମାନେ ସେ ଜିନିଷଟା ସେୟାର କରିବାକୁ ମିଳେ। Those, like, I was blessed କି all of them were into the preparation, ତ ଆମର ଥଟ୍ଟା କାଫି ଆଲାଇନ୍ଡ ହୁଏ। ତ if most of them were into the services when I started, ତ ତାଙ୍କ ସହିତ କଥା ହେଇକି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଆସ୍ପେକ୍ଟ ମିଳେ ସାର୍। ଗୋଟେ ଏଇଠି ମୁଁ ଜିନିଷଟା କହିବାକୁ ଚାହିଁବି, when you are just an aspirant and when you are talking with an administrator, your mind frame changes, sir. ମାନେ if as a aspirant, if as a aspirant I am approaching a question and the other part being a administrator approaching a question, It varies, sir.
Approach ଟିକେ different Question, ହଁ।
Like ମୁଁ ଯଦି କହିବାକୁ ଚାହିଁବି CM grievance ବିଷୟରେ, ସେମାନେ CP ଗ୍ରାମ ବିଷୟରେ ଲେଖିବେ। ମୁଁ ଜଷ୍ଟ ଗୋଟେ ଜନଶୁଣାଣି କଥା ଲେଖିବି। ତ ଏଇ ଜିନିଷଟା ଗୋଟେ ଏଜ୍ ଦିଏ ତାଙ୍କୁ। ତ ତାଙ୍କଠୁ ଏଇ ଜିନିଷଟା ମୋତେ ଶିଖିବାକୁ ମିଳିଛି, those are into the services, many of my friends are into the services. ତ I can share my personal things, I can share studies, I can think share every aspect ଯୋଉଠିକି ସେମାନେ ଇମୋସନାଲି ହଉ କି ଫିନାନ୍ସିଆଲି ହଉ କି let it be being there on the exam day, ସେ ଯେଉଁ ମୋଟିଭେସନ୍ ଫ୍ୟାକ୍ଟରଟା, "You can do it, all the best," ସେ ଜିନିଷଟା ସେମାନେ କରିଛନ୍ତି and I am thankful to them. They were the part of my life. ଆଉ ଏଇଠି ମୁଁ କହିବାକୁ ଚାହିଁବି ସାର୍, ଏ ଯେଉଁ ପୁରା ଇକୋସିଷ୍ଟମଟା ନା ଆପଣଙ୍କୁ ବହୁତ ବାଲାନ୍ସ ଆଉ ଷ୍ଟେବଲ୍ ରଖେ। ମାନେ ଆପଣଙ୍କୁ ଡିଷ୍ଟ୍ରାକ୍ଟ ହେବାକୁ ରକ୍ଷା କରିଦିଏ। ଲାଇକ୍ ପ୍ରିପାରେସନ୍ ମୋଡ଼ରେ ମେନି ଜର୍ଣ୍ଣିଜ୍ ଆସେ, ମେନି ପଏଣ୍ଟସ୍ ଆସେ ଯେଉଁଠିକି ଡିଷ୍ଟ୍ରାକ୍ସନ୍ ହେଇଯାଏ, ରେଜଲ୍ଟ ହେଲାନି, what should I do?
ହଁ, ଆଉ ଗୋଟେ ଜିନିଷ ହେଉଛି ପର୍ସନାଲିଟି ବି ଆପଣଙ୍କର ଧୀରେ ଧୀରେ ଇଭଲ୍ଭ ହେଇଯାଏ। ଆମେ ଯାଉନା କି ଆମର ଯେତେ ସରାଉଣ୍ଡିଙ୍ଗସ୍ ଅଛନ୍ତି କିଛି ଅର୍ ସମସ୍ତଙ୍କର କିଛି ନା କିଛି ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡ ବି ଥାଏ।
Yes, sir. Yes, sir.
Personality ଡେଭଲପମେଣ୍ଟରେ ଆମକୁ ହେଲ୍ପ କରେ।
The way you should speak in public, the way you should behave. ମାନେ sir, this distinction has to be there. ଏସବୁ କିଛି ଡିଷ୍ଟିଂସନ୍ ରହିବା କଥା। ଆମେ ସିଭିଲ୍ ସର୍ଭିସେସ୍ ପ୍ରିପେୟାର କରୁଛୁ, ମାନେ ମୁଁ କହୁନି କି it is elite class yeah something different, but କିଛି ତ ଜିନିଷ ଅଛି ଯୋଉଟାକି ଆମକୁ ଡିଫରେଣ୍ଟ କରିବ to be into the services. ତ ସେସବୁ ପ୍ରାକ୍ଟିକାଲ ଆପ୍ରୋଚ୍ ଆମକୁ definitely, while talking over the phone, how should we interact, how should we respond, ସେ ନମସ୍କାର ସାର୍ ହଉ କି ନମସ୍କାର ମ୍ୟାଡ଼ାମ୍ ହଉ, ଏସବୁ ଛୋଟ ଛୋଟ ଏଟିକେଟ୍ସ ରହିବା କଥା ସାର୍। ଆଉ ଏଇ ଯେଉଁ ସର୍କଲ୍ ରହିଲେ, you are definitely, you will be groomed in that way only. It will help in longer run only, sir. ଆଉ କିଛି ନୁହେଁ, ମାନେ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଚେଞ୍ଜେସ୍ ଆପଣଙ୍କୁ to be better human being ହିଁ କରେ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍।
ସାର୍।
ଆମେ ଇଣ୍ଟରଭ୍ୟୁ ଷ୍ଟେଜରେ ଗୋଟେ ଫର୍ମ ଥାଏ, CIF, I guess, candidate information form. ସେଠି ଥାଏ କି ଆପଣଙ୍କର ହବି କ'ଣ, ଆପଣ ହବି କ'ଣ ଭରିଥିଲେ। ଫାର୍ଷ୍ଟ ଜିନିଷ ହେଉଛି, ବହୁତ ଷ୍ଟୁଡେଣ୍ଟ ଆମର ଅଛନ୍ତି, କ'ଣ କରନ୍ତି, ହବିଟା ମୁଁ ତ କିଛି ହବି ନଥିଲା ପ୍ରିପାରେସନ୍ ଟାଇମ୍ରେ, ନ୍ୟୁଜ୍ ପେପର ପଢ଼ିବାଟା ଲେଖିଦେବି କି ମୁଁ ଗୋଟେ ଗୀତ ଶୁଣୁଥିଲି ଲେଖିଦେବି। ହବିଟା ଆକ୍ଚୁଆଲି କେତେ ଇମ୍ପାକ୍ଟ କରେ ଯଦି ଆପଣ କହିବେ ନିଜର ପ୍ରିପାରେସନ୍ ଜର୍ଣ୍ଣି ଥ୍ରୁରେ ପ୍ଲସ୍ ଇଣ୍ଟରଭ୍ୟୁ ବୋର୍ଡ଼ରେ? କାରଣ ଗୋଟେ କୁହନ୍ତି ନା, ବ୍ଲଫିଂ କରିବାନି, ଯେତିକି ଜେନୁଇନ୍ ଆନ୍ସର କରିବା କି ହଁ ଠିକ୍ ଅଛି, ମୁଁ କିଛି ରାଣ୍ଡମ୍ ମ୍ୟୁଜିକ୍ ଶୁଣିକି, ମାନେ ଜେନୁଇନ୍ ଆନ୍ସର।
ରାଇଟ୍ ସାର୍।
ତ ଏ ହବି ଆପଣ କ'ଣ ଲେଖିଥିଲେ ଆଉ ହବି ପାଇଁ ଆପଣ କିଛି କରିଥିଲେ ପ୍ରାକ୍ଟିସ୍? ଇଣ୍ଟରଭ୍ୟୁରେ କିଛି ହବିରୁ କ୍ୱେଶ୍ଚନ୍ ଆସିଥିଲା କି?
ସାର୍, ଯେହେତୁ I was into the services, ଆଉ ମୋର ହବିଜ୍ ଆଉ ସେଇ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥିଲା, ମୋର ସବଜେକ୍ଟରୁ କିଛି କ୍ୱେଶ୍ଚନ୍ ହିଁ ନଥିଲା ସାର୍। ମୋର all about the services, how will serve the society. ହବିଜ୍ଟା ଏଥିପାଇଁ ଏମିତି କ'ଣ, ତା ହିଁ ସବସିକ୍ୱେଣ୍ଟ କ୍ୱେଶ୍ଚନ୍ସ ଆସିଥିଲା।
ଆପଣ ହବି କ'ଣ ଲେଖିଥିଲେ?
ମୁଁ ହବିଟା ଦେଇଥିଲି sir, this is a practice I do, ମାନେ ମୁଁ କରେ, ମାନେ ମୋ ଲୋକାଲ, ମୋ ଭିଲେଜର ପ୍ରାଇମେରୀ ସ୍କୁଲ୍ସରେ ମୁଁ କ'ଣ କରେ, ଏଭ୍ରି 15th August ଆଉ 26 ଜାନୁଆରୀକୁ ମୁଁ ଯାଏ ଆଉ ଛୁଆଙ୍କୁ କିଛି MCQs ଦିଏ। ଆଉ କି କିଛି ଗୋଟେ ଟପିକ୍ ଦିଏ, ଛୋଟ ଛୋଟ ପ୍ରାଇମେରୀ ସ୍କୁଲ ଛୁଆ ସାର୍, କି ମହାତ୍ମା ଗାନ୍ଧୀ ବିଷୟରେ ତମେ କ'ଣ ଜାଣିଛ କୁହ, କି ଭାରତ କେବେ ସ୍ୱାଧୀନତା ହେଇଥିଲା, this kind of MCQs। ଆଉ ଯିଏ ଟପ୍ କରେ କି ଯାହା କରେ, ତାଙ୍କୁ ମୁଁ ସ୍କେଚ୍ ପେନ୍ କି ନୋଟବୁକ୍ କି ପେନ୍ ସେମିତି ଦିଏ। ଆଉ ଏଭ୍ରି ଷ୍ଟୁଡେଣ୍ଟକୁ ସେତେବେଳେ ତ ଯାହା ବି ପଇସା ଥାଏ, ଟଫିସ୍ ଦିଏ କି ବିସ୍କିଟ୍ ଦେଇଦିଏ। ତ ଗୋଟେ ଭଲ ଲାଗେ ସାର୍, ସ୍କୁଲରେ ଛୁଆମାନେ ଗୋଟେ ଇନଫର୍ମେଟିଭ୍ ହୁଅନ୍ତି। ତ ମୋର ହବିଟା ଇଏ ହେଇଥିଲା କି interacting and motivating my nearby primary school childrens, ଏମିତି ଥିଲା। ତ ମୁଁ ଗୋଟେ ମାନେ କ'ଣ କ୍ଲୋଜ୍ଡ ଏଣ୍ଡେଡ୍ ଆନ୍ସରଟା ଦେଇଥିଲି ସେଠି। ଷ୍ଟେଟମେଣ୍ଟଟା ଥିଲା। ତ ସେ they wanted to know what kind of motivation you do. ତ ମୁଁ କହିଲି, ସାର୍, ଏମିତି କୁଇଜ୍ କରାଏ, ଡିବେଟ୍ କରାଏ। ତ ତମେ ଏଇ ଜିନିଷଟା ତମ ମନରେ କେମିତି ଆସିଲା? ସାର୍, ମୋତେ ମାନେ ଖାଲି ଟାଇମ୍ରେ ମୋତେ MCQ solve କରିବାକୁ ଭଲ ଲାଗେ କି ଖାଲି ଟାଇମ୍ରେ କିଛି ଡିସ୍କସ୍ କରିବାକୁ ଭଲ ଲାଗେ କିଛି ଟପିକ୍ସରେ। ତ ମୁଁ ଲାଗେ କି ଛୁଆମାନେ କ'ଣ ସବୁ ମାନେ କରୁଛନ୍ତି କ'ଣ, ମାନେ ପାଖରେ ଯେହେତୁ ସ୍କୁଲଟା ଅଛି, ମୋତେ ନିଜେ ଯାଇକି ପଢ଼େଇବାକୁ ବି ଭଲ ଲାଗେ। ମୁଁ ଟିଚରମାନଙ୍କୁ ବି ଯାଇକି ମାନେ ଗୋଟେ ଟପିକ୍ରେ ଡିସ୍କସନ୍ କରିଦିଏ, ଯେଉଁ ମ୍ୟାଡ଼ାମ୍ସ ମାନେ, ସାର୍ସ ମାନେ ଥାଆନ୍ତି ସେଠି। ତ ମୁଁ ସେଇ ଜିନିଷଟା କରେ। ତ ସେଇ ଜିନିଷଟା ମୁଁ ଭାବିଲି କି it is a natural things which I do, କି ମୋତେ interacting with student, motivating student। ତ ଏଇ ଜିନିଷଟା ମୁଁ ଲେଖିଦେଇଥିଲି। ତ ଏଇଥିରୁ ହିଁ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା କି ଆଉ ମୁଁ ଜେନ୍ୟୁନଲି ପ୍ରେଜେଣ୍ଟ କରିପାରିଲି ସାର୍। ଯେହେତୁ
କିନ୍ତୁ ଗୋଟେ ଜିନିଷ ହେଉଛି, ହବି ଗୋଟେ ନିହାତି ଗୋଟେ ଡେଭଲପ୍ କରିବା ଦରକାର, ଯୋଉଟାକି ଆମକୁ ଇଣ୍ଟରଭ୍ୟୁ ଷ୍ଟେଜରେ ବି ହେଲ୍ପ କରିବ।
Right, sir. Right, sir. Hobby should be there, sir. A human being cannot be like as vague as without any hobby. ତ ପିଲାମାନେ ମୁଁ ଦେଖିଛି watching cricket, analyzing cricket, analyzing social media trends.
ଲେଖନ୍ତି,
ତ କରିପାରିବେ ସାର୍। ମାନେ just you need to be, ମାନେ କ'ଣ କହିଲେ, you need to be true enough, you need to justify your answer. ତ ସେମିତି ହିଁ ମାନେ honesty is the best policy, sir.
Honesty ରହିବା ଦରକାର,
The board, ମାନେ the board is such an experienced board, they will figure it out.
60 ବର୍ଷର ବୟସ୍କ ଥିବେ, ଏକ୍ସପିରିଏନ୍ସ ବି କାଫି ଥିବ।
ବୟସର ଲୋକମାନେ Right sir.
ନିଶ୍ଚିତ ଭାବରେ। ଷ୍ଟୁଡେଣ୍ଟସ୍, ଆମ ସହିତ ଆଜି ଥିଲେ ଦେବେନ୍ଦ୍ର। କାଫି ଜିନିଷ ଆପଣମାନେ ଦେଖିଛନ୍ତି, ପର୍ସନାଲ ଲାଇଫଠୁ ଆରମ୍ଭ କରି ପ୍ରଫେସନାଲ ଲାଇଫ ପର୍ଯ୍ୟନ୍ତ ବହୁତ ଜିନିଷ ଡିସ୍କସ୍ କଲେ। ଏକ ତ ତାଙ୍କର କର୍ପୋରେଟ୍ ବ୍ୟାକଗ୍ରାଉଣ୍ଡ ଥିଲା, ସେଇଟା ଗୋଟେ କାଫି ୟୁନିକ୍ ଜିନିଷ କି ସେ ଯେଉଁ ରିସ୍କ ଟେକର ହିସାବରେ ଦେବେନ୍ଦ୍ର ବାହାରିଲେ ଆମର, ଏବଂ ଯାହା ହଉ ଫାଇନାଲି ତାଙ୍କର ସେ ସକ୍ସେସ୍ ପାଇଲେ। ଏଇଭଳି ଭାବରେ ଆହୁରି ଆମେ ପଡ଼କାଷ୍ଟ ଆପଣଙ୍କ ସାମ୍ନାକୁ ନେଇକି ଆସିବୁ। ଆପଣଙ୍କୁ ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ପୁଣି ଥରେ ଦେବେନ୍ଦ୍ରକୁ ମଧ୍ୟ କହିବୁ ପୁଣି ସମୟ ବାହାର କରିକି ସେ ଆସିବେ ଏବଂ ଯେଉଁ ଫିଲ୍ଡରେ ହେଉଥିବା ଯେଉଁ ଏକ୍ସପିରିଏନ୍ସ ଅଛି କିମ୍ବା ଏଇ ଯେଉଁ କୁହନ୍ତିନି କି ଭାଇ ସୋସିଆଲ ସର୍ଭିସ୍ ଯେଉଁଟା କୁହନ୍ତି, ସିଭିଲ୍ ସର୍ଭିସ୍ ହେଉଛି ସୋସିଆଲ ସର୍ଭିସ୍, କେଉଁଭଳି ଭାବରେ ସିଏ ବି ମଧ୍ୟ ସର୍ଭିସ୍।